ବୟସ ମାତ୍ର 17 ବର୍ଷ, ହେଲେ ମନରେ ରହିଛି ବହୁତ କିଛି କରିବାର ଇଚ୍ଛା। ଅସୀମ ଧୈର୍ଯ୍ୟ ଓ ପ୍ରଗାଢ଼ ବିଶ୍ୱାସ ରହିଛି ମନରେ। ଆମେ କହୁଛୁ ଧାବିକା ଦୀପ୍ତିମୟୀ ମହାନ୍ତଙ୍କ କଥା। ଯାଜପୁର ଜିଲ୍ଲା ସମିଆ ପଞ୍ଚାୟତ ପୁବୁଲି ପୂର୍ଣ୍ଣଚନ୍ଦ୍ରପୁର ବସ୍ତିରେ ରୁହନ୍ତି ଦୀପ୍ତିମୟୀ। ଯତୀନ୍ଦ୍ର ମହାନ୍ତିଙ୍କ ମଝିଆ ଝିଅ ଦୀପ୍ତିମୟୀ ଖେଳକୁଦରେ ରୁଚି ରଖିଥିବା ବେଳେ ଦୀପ୍ତିମୟୀ ଦୌଡ଼ିବାକୁ ବେଶ୍ ପସନ୍ଦ କରନ୍ତି। ଦୂତି ଚାନ୍ଦଙ୍କ ପରି ସେ ମଧ୍ୟ ନିଜ ନାଁ ରଖିବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି। ମାତ୍ର ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ସେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ନିଜ ଗାଁ, ବାପା ମା ପାଇଁ ନାଁ ରଖିବାକୁ ଚାହାନ୍ତି ସେ। ମଧ୍ୟପ୍ରଦେଶର ଜେଏନ୍ଭି ମାରାଥନରେ ସେ ଅଂଶଗ୍ରହଣ କରି 7ଟି ସ୍ୱର୍ଣ୍ଣ, ଗୋଟିଏ ସିଲଭର ଓ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛନ୍ତି। ଅନ୍ତରାଜ୍ୟ ମାରାଥନରେ ସେ ଏଯାଏଁ 10ରୁ ଅଧିକ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ମାତ୍ର 4 ମିନିଟ୍ 45 ସେକେଣ୍ଡରେ ସେ 800 ମିଟର ଦୂରତ୍ୱ ଅତିକ୍ରମ କରିଛନ୍ତି। ଆର୍ଥିକ ଅନାଟନ ଦେଇ ଗତି କରୁଥିବା ଦୀପ୍ତିମୟୀଙ୍କ ପରିବାର ସରକାରୀ ସହାୟତା ପାଇଁ ଚାହିଁଛନ୍ତି। ଆଉ ତାଙ୍କୁ ସହାୟତା ମିଳିଲେ ସେ ନିଶ୍ଚୟ ଆଗକୁ ବଢ଼ିପାରିବେ ବୋଲି ପରିବାର ଲୋକ କହିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV ଓଡ଼ିଆ।